ଆଗପଛ ହୋଇ ଆସୁଛି ଦୁଇଟି ବାତ୍ୟା। 21ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ, 23 ବେଳକୁ ସୃଷ୍ଟି ହେବ ଭୀଷଣ ଅବପାତ। 24 ତାରିଖରୁ ରାଜ୍ୟରେ ମଧ୍ୟମରୁ ଭାରୀ ବର୍ଷା, ଉପକୂଳ ଜିଲ୍ଲାରେ ଭୀଷଣ ଝଡ଼ ବର୍ଷା ପବନ। ପୁଣି ଅକ୍ଟୋବରରେ ବଢ଼ିଲା ବାତ୍ୟା ଭୟ। ସତରେ କ'ଣ ରାଜ୍ୟକୁ ଫେରିଲା ବାତ୍ୟା? କ'ଣ କହୁଛି ପାଣିପାଗର ଆକଳନ, ଟିକେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବ। 23 ତାରିଖ ବେଳକୁ ଅବପାତ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ଏହା ଅଧିକ ଘନୀଭୂତ ହେବନି। ଅବପାତ ପ୍ରଭାବରେ ରାଜ୍ୟରେ 24 ତାରିଖରୁ ମଧ୍ୟମରୁ ଭାରୀ ବର୍ଷା ହେବ। 24 ତାରିଖରେ ଖୋର୍ଦ୍ଧା ସମେତ ଦକ୍ଷିଣ ଉପକୂଳ, ଦକ୍ଷିଣ ଓଡ଼ିଶାର ସଂଲଗ୍ନ ଜିଲ୍ଲାରେ ମଧ୍ୟମ ପରିମାଣର ବର୍ଷା ହୋଇପାରେ। କିଛି ସ୍ଥାନରେ ଭାରୀ ବର୍ଷା ଆଶଙ୍କା ଅଛି। ଉପକୂଳ ସଂଲଗ୍ନ ଅଞ୍ଚଳରେ ସବୁଠୁ ଅଧିକ ବର୍ଷା ହେବ ବୋଲି ପ୍ରଫେସର ପଶୁପାଳକ ପୂର୍ବାନୁମାନ କରିଛନ୍ତି। କିଛି ମଡେଲର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଅବପାତ ଅଧିକ ଘନୀଭୂତ ହୋଇପାରେ। କିନ୍ତୁ ଓଡ଼ିଶା ପାଇଁ କୌଣସି ବାତ୍ୟା ପୂର୍ବାନୁମାନ ଦିଆଯାଇନି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ରବିବାର ଉପକୂଳ ଜିଲ୍ଲାରେ କାଁ ଭାଁ ହାଲୁକା ବର୍ଷା ହୋଇପାରେ। 20, 21 ତାରିଖ ଯାଏଁ ପାଗ ଶୁଖିଲା ରହିବ। 22 ଓ 23 ତାରିଖରେ ବିକ୍ଷିପ୍ତ ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 24ରୁ 26 ତାରିଖ ମଧ୍ୟମରୁ ଭାରୀ ବର୍ଷା ହେବ ବୋଲି ସେ କହିଛନ୍ତି। 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପରେ 21ରେ ଏହା ଲଘୁଚାପ ରୂପ ନେବ। 22 ତାରିଖ ସୁଦ୍ଧା ଏହା ଅବପାତ ଓ 24 ତାରିଖ ସକାଳ ସୁଦ୍ଧା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଛୁଇଁବ। ସେତେବେଳକୁ ଏହା ଦୁର୍ବଳ ହୋଇସାରିଥିବ। ସେହି ଦୁର୍ବଳ ଘୂର୍ଣ୍ଣିବଳୟ ଅବସ୍ଥାରେ ଆନ୍ଧ୍ର ଓଡ଼ିଶା ଉପକୂଳଠାରୁ ଦୂରରେ ରହିବ। ବାତ୍ୟା ହେବାର କୌଣସି ଆଶଙ୍କା ନାହିଁ। ଉପକୂଳ ଛୁଇଁବା ପୂର୍ବରୁ ଅବପାତ ଦୁର୍ବଳ ହୋଇଯିବ ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। କିନ୍ତୁ ଓଡ଼ିଶାକୁ ପବନ ବା ବାତ୍ୟାର କୌଣସି ଭୟ ନାହିଁ ବୋଲି ସେ କହିଛନ୍ତି। Bureau report, News 95 Odia.